ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ମଧ୍ୟ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜିର ଭିଡ଼ିଓଟି ମୁଁ ଗୋମାତାଙ୍କ ଉପରେ ନେଇ ଆସିଛି। ଚାଲନ୍ତୁ ଜାଣିବା ଯେ ଗୋମାତାଙ୍କୁ ପୂଜା କଲେ ଆମର କ'ଣ କ'ଣ ଲାଭ ମିଳିଥାଏ ଏବଂ ଆମେ ଗୋମାତାଙ୍କୁ କାହିଁକି ପୂଜା କରିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହିନ୍ଦୁ ଶାସ୍ତ୍ର ଅନୁସାରେ ଗୋମାତାଙ୍କର ବା ଗୋମାତାଙ୍କୁ ଆମେ ଭଗବାନ ବୋଲି ମାନିଥାଉ। ସେମାନଙ୍କର ସେବା କରୁ, ସେମାନଙ୍କୁ ଆମେ ଖାଇବାକୁ ଦେଇଥାଉ। କେହି କେହି ଲୋକ ମଧ୍ୟ ଗୋମାତାଙ୍କୁ ଘରେ ମଧ୍ୟ ପାଳିଥାନ୍ତି, ସେମାନଙ୍କର ସେବା ଶୁଶ୍ରୂଷା କରନ୍ତି, ସେମାନଙ୍କୁ ଖାଇବାକୁ ଦିଅନ୍ତି, ଯତ୍ନ କରନ୍ତି। ଆମେ ବର୍ତ୍ତମାନ ଅତ୍ୟାଧୁନିକ ଯୁଗରେ ଆମେ ଯଦି ଜାଣିବା ଯେ କେହି କେହି ଲୋକମାନେ ସେମାନେ ଗୃହପାଳିତ ହିସାବରେ ସେମାନେ ବିଲେଇ ହଉ କିମ୍ବା କୁକୁର ହଉ, ସେମାନଙ୍କୁ ବେଶୀ ଭଲ ଲାଗେ, ସେମାନେ ପାଳିଥାନ୍ତି ଘରେ। ସେମାନେ ବିଲେଇ କୁକୁର ପାଳନ୍ତୁ, କିଛି କଥା ନାହିଁ। କିନ୍ତୁ ଯଦି ଆମେ ସେଇ ବିଲେଇ କୁକୁରଙ୍କ ସହିତ ଆମେ ଯଦି ଗୋମାତାଙ୍କୁ ଘରେ ମଧ୍ୟ ରଖିପାରିବା, ସେମାନଙ୍କର ସେବା କରିପାରିବା, ସେମାନଙ୍କୁ ଯତ୍ନ କରିପାରିବା, ତେବେ ନିଶ୍ଚିନ୍ତ ଭାବରେ ମୁଁ ଏତିକି କହିବି ଯେ ଆମେ ଭଗବାନଙ୍କର ଆଶୀର୍ବାଦ ଆମକୁ ନିଶ୍ଚିନ୍ତ ଭାବରେ ମିଳିବ। ଯଦି ଆପଣ ସମର୍ଥ ଅଛନ୍ତି ବା ସକ୍ଷମ ଅଛନ୍ତି, ତେବେ ନିଶ୍ଚିନ୍ତ ଗୋମାତାଟିଏ କିଣନ୍ତୁ, ଘରେ ରଖନ୍ତୁ, ତାର ସେବା ଶୁଶ୍ରୂଷା କରନ୍ତୁ। ଯଦି ଆପଣ ସେଥିଲାଗି ଅସମର୍ଥ, ତାଙ୍କର କାର୍ଯ୍ୟ କରିବା ପାଇଁ ହଉ, ସେମାନଙ୍କୁ ରଖିବା ପାଇଁ ହଉ, ସେମାନଙ୍କର ଯତ୍ନ ନେବାରେ ହଉ, ତ ସେ କ୍ଷେତ୍ରରେ ମୁଁ କହିବି ଆପଣ ଧାତୁ ନିର୍ମିତ ଗୋଟିଏ ଗୋମାତାର ମୂର୍ତ୍ତିକୁ ଆପଣ ରଖନ୍ତୁ। ସେ ଧାତୁ ନିର୍ମିତ ମୂର୍ତ୍ତିରେ ଆପଣ ଗୋମାତାଙ୍କ ସହିତ କ'ଣ କରିବେ ନା ବାଛୁରୀକୁ ମଧ୍ୟ
ସେଇ ମୂର୍ତ୍ତିକୁ ଆପଣ ଦୈନିକ ଗଙ୍ଗାଜଳ, ମହୁ, ଏଥିରେ ଆପଣ କ୍ଷୀରରେ ମଧ୍ୟ ସ୍ନାନ କରାଇ ପାରିବେ ଶୁଦ୍ଧପୂତ ଭାବରେ। ସେମାନଙ୍କୁ କିଛି ଦୁବ ସହିତ ପୂଜା କରିବେ, ଦୁବ, ବରକୋଳି ଫୁଲ ସହିତ, ଏବଂ ପ୍ରସାଦ ରୂପରେ ତାଙ୍କୁ କିଛି ମିଷ୍ଟାନ୍ନ କି ଉଖୁଡ଼ା ଭୋଗ ହେଉ, ଏସବୁ ଅର୍ପଣ କରିବେ। ଦେଖିବେ ନିଶ୍ଚିନ୍ତ ଘରରେ ପାରିବାରିକ ସ୍ଥିତି ଭଲ ରହିବ, ଘରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେଇପାରିବ। ତା ଛଡ଼ା ଆମେ ଜାଣିଛୁ ଯେ ଗୋମାତାଙ୍କର ଗୋବର, ଯାହାକୁ ଆମେ ମଳ ବୋଲି କହିଥାଉ, ତାକୁ ମଧ୍ୟ ଯଦି ତା'ର ଛିଟାକୁ ଆମେ ଘରର ଅଗଣାରେ, ଘରର ଚତୁଃପାର୍ଶ୍ୱରେ ପକାଇବା ଦ୍ୱାରା ଏକ ସକାରାତ୍ମକ ଉର୍ଜା ଘର ଭିତରକୁ ଆସିଥାଏ। ଘରର ପରିସ୍ଥିତି ମଧ୍ୟ, ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହୋଇଥାଏ। ତା ସହିତ ଆମେ ଯଦି କିଛି ବୁଲା ଗୋମାତା ହୁଅନ୍ତୁ, ଯେଉଁମାନେ ରାସ୍ତାରେ ବୁଲୁଛନ୍ତି, କିମ୍ବା ଯଦି ଷଣ୍ଢ, ସେମାନଙ୍କୁ ଯଦି ଆମେ ପ୍ରତ୍ୟହ ଆମର ବଳକା ବଳୁଥିବା ଖାଦ୍ୟରୁ ଯଦି ଆମେ ସେମାନଙ୍କୁ କିଛି ଦେଇପାରିବା, ତେବେ ନିଶ୍ଚିତ ଭାବରେ ଆମର କ'ଣ ହେବ ନା ମଙ୍ଗଳ ହେଇପାରିବ। ଆଶା କରେ ଭିଡ଼ିଓଟି ଭଲ ଲାଗିବ। ଏଇ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟିରେ ନୂଆ ଅଛନ୍ତି, ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର।